ଅନୁଗୋଳ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରାୟ 1200 କୁକୁଡ଼ା ଫାର୍ମ କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ କୁକୁଡ଼ା ଯୋଗାଇଥାନ୍ତି। ସେମାନେ ଏହି ଫାର୍ମ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ସାମଗ୍ରୀ ଦରଦାମ ବୃଦ୍ଧି ଯୋଗୁଁ ଉପଯୁକ୍ତ ମୂଲ୍ୟ ପାଇବା ପରିବର୍ତ୍ତେ କ୍ଷତି ସହୁଛନ୍ତି। କୁକୁଡ଼ା ଚାଷୀମାନେ 2 ମାସ ପରିଶ୍ରମ କରି ଚଷୁ, ବିଜୁଳି ବିଲ୍, କୁକୁଡ଼ା ଉଠାଇବା ଖର୍ଚ୍ଚ, ଭ୍ୟାକ୍ସିନ୍, ମେଡିସିନ, ଫାର୍ମ ସଫା କରିବାରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କମ୍ପାନୀ ଦେଉଥିବା ଟଙ୍କା ନାମକୁ ମାତ୍ର ବୋଲି ଚାଷୀମାନେ କହିଛନ୍ତି।
ମୋ ନାଁ ପ୍ରସନ୍ନ କୁମାର ସାହୁ। ମୁଁ ଅନୁଗୁଳ ଜିଲ୍ଲା କୁକୁଡ଼ା ଚାଷୀ ସଂଘର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରେ।
କ'ଣ ଅଭିଯୋଗ ନେଇନା ଆଜି ଏତେ?
ଅଭିଯୋଗ ହେଲା, ଆଜି ଓଡ଼ିଶାରେ ବା ଭାରତବର୍ଷରେ ଯେତେ କମ୍ପାନୀ ଅଛନ୍ତି, ସମସ୍ତେ ଲୁଟତରାଜ ଚଳାଇଛନ୍ତି, ଏକ ଛତ୍ରବାଦ ଶାସନ ଚଳାଇଛନ୍ତି। କମ୍ପାନୀ ମାନେ ଚାଷୀମାନଙ୍କୁ କେମିତି ଶୋଷଣ କରୁଛନ୍ତି, ତାର ମାନେ କାରୁକାର୍ଯ୍ୟ ଆମକୁ ସହି ହେଉନି। ଆମ ଚାଷୀମାନେ ବହୁତ ଦୁଃଖିତରେ ମାନେ ଅଛନ୍ତି। କିଛି ମାନେ ପଇସା ପତ୍ର କିଛି ପାଉନାହାନ୍ତି। ଯାହା ତାଙ୍କର ପ୍ରାପ୍ୟ ପାଇବା କଥା, ସେମାନେ ତାଙ୍କର ମାନ୍ୟତା ମିଳୁନି। ଚାଷୀମାନଙ୍କ ପ୍ରାପ୍ୟ, ହକ୍ ପ୍ରାପ୍ୟ ମିଳୁନାହିଁ। ଚାଷୀମାନେ ଆଜି ଯେଉଁ ଚାଷୀମାନେ ପ୍ରଡକ୍ସନ୍ କରୁଛନ୍ତି, ସେଇଥିରେ ବଡ଼ ଲୋକ ହେଉଛି କିଏ? ଆଜି ଚାଷୀମାନେ କୁକୁଡ଼ା ମାଂସ ଯେଉଁ ଉତ୍ପାଦନ କରୁଛନ୍ତି, ସେ କମ୍ପାନୀମାନେ ବଡ଼ ଲୋକ ହେଉଛନ୍ତି, କିନ୍ତୁ ଚାଷୀ କ'ଣ ପାଉଛି? ଚାଷୀ କ'ଣ ପାପ କଲା? ଟଙ୍କାଟେ ହେଲେ ପାଇଲାନି, ତାର ଯେଉଁ ମେଣ୍ଟେନାନ୍ସ ଖର୍ଚ୍ଚ ବି ଉଠୁନି। ସେଥିପାଇଁ ଆଜି ରାଜରାସ୍ତାକୁ ସବୁ ଭାଇମାନେ ଆଗେଇ ଆସନ୍ତି। ଆଗାମୀ ଦିନରେ ଆମର ଯଦି କାର୍ଯ୍ୟ କିଛି ସଫଳ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ବା ଏ ସଂଘ ନିଷ୍ପତ୍ତି ଯାହା ନେବ, ତା ଉପରେ ଆମେ ଆଲୋଚନା କରିବୁ।
ଚାଷୀମାନେ କହିବା ଅନୁଯାୟୀ, 8 ବର୍ଷ ତଳେ କମ୍ପାନୀ ଯାହା ଖର୍ଚ୍ଚ ଦେଉଥିଲା, ଏବେ ସବୁ ଜିନିଷ ଦର ବୃଦ୍ଧି ହୋଇଥିଲେ ମଧ୍ୟ ସେତିକି ଟଙ୍କା ଦେଉଛି, ଯାହାକି ଲୋକମାନେ କ୍ଷତି ସହୁଛନ୍ତି। ତେଣୁ ଯଦି ଏକ ସପ୍ତାହ ଭିତରେ କୌଣସି ନିଷ୍ପତ୍ତି ନିଆ ନଯାଏ, ଅନୁଗୁଳ ଜିଲ୍ଲାର ସବୁ ବ୍ରଏଲର କୁକୁଡ଼ା ଚାଷୀ ଫାର୍ମ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ସାହୁ। ମୁଁ ଜଣେ ସାଧାରଣ କୁକୁଡ଼ା ଚାଷୀ। ମୋ ଘର ଆଠମଲ୍ଲିକ।
ଯେ କ'ଣ ପାଇଁ ଏତେ ଲୋକ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ? କ'ଣ ଘଟଣା, କ'ଣ ଅଭିଯୋଗ କ'ଣ?
ଆଜକୁ ପାଖାପାଖି ହେଇଗଲାଣି, କୁକୁଡ଼ା କମ୍ପାନୀ ମାନେ ଆମ ଓଡ଼ିଶାରେ ବା ଭାରତବର୍ଷରେ ଇଣ୍ଟିଗ୍ରେଟେଡ୍ ଫାର୍ମ କରିକିରି ଚାଷୀମାନଙ୍କ ସହାୟତାରେ ଚାଷ କରୁଛନ୍ତି ବା ଓଡ଼ିଶାକୁ କୁକୁଡ଼ା ମାଂସ ଯୋଗାଉଛନ୍ତି। କିନ୍ତୁ କୁକୁଡ଼ା ଚାଷୀ ଭାଇମାନେ ଏକତ୍ରିତ ହେଇନଥିଲେ, ସଚେତନ ହେଇନଥିଲେ ବୋଲି, ଏକଜୁଟ ହେଇନଥିଲେ। ଆମକୁ କମ୍ପାନୀ ଶୋଷଣ କରୁଥିଲା, ଆମେ ଅନୁଭବ କରୁଥିଲୁ। ବିଭିନ୍ନ ସମୟରେ ଚାଷୀ ଭାଇମାନେ ଆମର ଲସ୍ ହେଉଥିଲେ। କିନ୍ତୁ ଏବେ ଆମେ ସଜାଗ ହେଇଛୁ। କମ୍ପାନୀ ଆମକୁ ଆଉ ଠକି ପାରିବନି। ଆମେ ଆମର ଦାବି ଯେଉଁ 15ଟା ନା 16ଟା ଦାବି ଆମେ କଲେକ୍ଟର, ଆଜି ଜିଲ୍ଲାପାଳକୁ ଆମେ ଦେଖା କରିକି ଦେବୁ ଦାବି। ଆମ ଚାଷୀ ଭାଇମାନେ ସମସ୍ତେ ଏକଜୁଟ ସେଇଥିପାଇଁ ହେଇଛୁ ଏବଂ ଆ ପୂର୍ବରୁ ପ୍ରତ୍ୟେକ ବ୍ଲକରେ ଆମେ ଦୁଇ ଦୁଇ ଥର ପ୍ରତ୍ୟେକ କୁକୁଡ଼ା ଚାଷୀ ଭାଇମାନଙ୍କୁ ନେଇ ସଭା କରିସାରିଛୁ। ଆମର ଯେଉଁ ଯେଉଁ ବ୍ଲକର ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଆମେ ତିଆରି କରିସାରିଛୁ। ଯଦି ଆର ଦାବିର କିଛି ଉତ୍ତର ସରକାର, ଖାଲି ଆମେ ସରକାରକୁ ଦେଉନାହୁଁ, ଏଠି କମ୍ପାନୀକି ଆମେ ଦେବୁ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଭେଟନାରୀଠୁ ଆରମ୍ଭ କରି, ଜିଲ୍ଲାପାଳଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଆର ଦାବି ଆମେ ଜଣେଇମୁ। ଆର 7 ଦିନ ଭିତରେ ଆର ଉତ୍ତର ନ ମିଳିଲେ ଆଗାମୀ ଦିନରେ ଏଇ ଆମ ଯେଉଁ ଶହ ଶହ କୁକୁଡ଼ା ଚାଷୀ ଏଇଠି ଆଇକି ଆନ୍ଦୋଳନ କରିବୁ।
ଅନୁଗୁଳ ଜିଲ୍ଲାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।